ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ପ୍ରତ୍ୟେକ ବ୍ୟକ୍ତିକୁ ନିଜ ନିଜର କର୍ମର ଫଳ ହିଁ ଭୋଗିବାକୁ ହୋଇଥାଏ। ସେଥିପାଇଁ ତ ସମସ୍ତଙ୍କର କେଉଁଠି ନା କେଉଁଠି କର୍ମର ଭୟ ରହିଛି। ନଚେତ୍ ଗଙ୍ଗାରେ କାହିଁକି ଏତେ ଭିଡ଼ ଲାଗିଛି? ଯିଏ କର୍ମକୁ ବୁଝିଥାଏ, ତାକୁ ଧର୍ମକୁ ବୁଝିବା ଆବଶ୍ୟକ ନଥାଏ। ପାପ ଶରୀର କରିନଥାଏ, ବିଚାର କରିଥାଏ। କିନ୍ତୁ ଗଙ୍ଗା ବିଚାରକୁ ନୁହେଁ, କେବଳ ଶରୀରକୁ ଧୋଇଦିଏ। ତେଣୁ ବନ୍ଧୁଗଣ, ଆମେ ନିଜେ ଚାହିଁଲେ ହିଁ ନିଜକୁ, ନିଜ ବିଚାରକୁ ଏବଂ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବା। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ତୁମ କର୍ମକୁ ଡରିବାକୁ ହେବ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଭଗବାନ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦେଇଥାଏ, କିନ୍ତୁ ପୁଣ୍ୟ ଅର୍ଥାତ୍ ସତ୍କର୍ମ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଜୀବନରେ ଆସୁଥିବା ପ୍ରତ୍ୟେକ ଝଡ଼ ଜୀବନକୁ ନଷ୍ଟ କରିବାକୁ ଆସିନଥାଏ। କିଛି ଝଡ଼ ଜୀବନର କଣ୍ଟକମୟ ପଥକୁ ପରିଷ୍କାର କରିବାକୁ ମଧ୍ୟ ଆସିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିର୍ଭୟରେ ଏହାକୁ ସାମ୍ନା କରିବା ଉଚିତ। ବାସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଚାଣକ୍ୟଙ୍କର ଆଉ କିଛି ନୀତିବାଣୀ ନେଇ ଆସିବି। ତେବେ ରହୁଛି, ନମସ୍କାର।